ଜଳେଶ୍ୱର ଷ୍ଟେସନରୁ ବାଲିଆପାଳ ଯିବା ପାଇଁ ସର୍ଟକଟ୍ ପଶ୍ଚିମ ବାଡ଼ ଭିତର ଦେଇକି। ଏଇଟା ଜଳେଶ୍ୱର ଷ୍ଟେସନ ଦେଖନ୍ତୁ। ଏଠି ଗେଟ୍ ପଡ଼ିଥିଲା, ଆମକୁ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଏଇଟା ପଶ୍ଚିମବାଡ଼ ମାର୍କେଟ ଦେଖନ୍ତୁ, ବହୁତ ପତଳା ରାସ୍ତା, ଭିଡ଼ ମାର୍କେଟ ପୁରା। ଆମ ଆଗରେ ଗୋଟେ ଡମ୍ଫର ରହିଗଲା, ବାଲି ବୋଝେଇ ଡମ୍ଫର। ତା ପାଇଁ ଆମକୁ ବହୁତ ଲେଟ୍ ହେଇଗଲା। ବହୁତ କଷ୍ଟରେ ତାକୁ କ୍ରସ୍ କରିକି ଯିବାକୁ ପଡ଼ିଲା। ବହୁତ ଟାଇମ୍ ଯାଏଁ ତା ପଛରେ ରହିବାକୁ ପଡ଼ିଲା। ପୁରା ଧୂଳି ଉଡ଼ି ଉଡ଼ିକା ଆଖି ପୁରା ଭର୍ତ୍ତି ହେଇଗଲା। ଏଇଟା ଦେଖନ୍ତୁ ପାଲଡିହା ପୋଲ, ପୁରା ବହୁତ ଲମ୍ବା ବ୍ରିଜ୍, 1 କିଲୋମିଟର ଲମ୍ବା ବ୍ରିଜ୍। ପୁରା ମଜା ଆସିଯିବ ପୁରା ବ୍ରିଜ୍ ଉପର ଦେଇକି ଯିବେ। ପୁରା ଜବରଦସ୍ତ ଜାଗା ବୁଲିବା ପାଇଁ। ଏଇଟା ବାଲିଆପାଳରୁ 6-7 କିଲୋମିଟର ଡିଷ୍ଟାନ୍ସ ରହିଯିବ। ପୁରା ଗୁଳି ଭଳିଆ ଗାଡ଼ି ଯାଉଛି। ଏଇଠି ଦୁଇ ସାଇଡ଼ରେ ନାଲି ଇଟା ଭାଟି। ଏଇଟା ବାଲିଆପାଳ ପାଖରେ ପୁରା ଦୁଇ ସାଇଡ଼ରେ ପୁରା ଦୁଇଟା ଭାଟି। ଏଇଟା ବାଲିଆପାଳ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରୁ। ତାପରେ ମୁଁ ଯେଉଁଠି ଧାନ, ଏଇଟା ଦେଖନ୍ତୁ କେତେ କଦର୍ଯ୍ୟ ରାସ୍ତା। ଏଇଟା ଯେଉଁଠି ମୁଁ ଧାନ ଚାଷ କରିଛି ନା, ଆମ ଘରଠୁ 2-3 କିଲୋମିଟର ଡିଷ୍ଟାନ୍ସରେ, ତ ସେଇଠିକି ଯାଉଛି। ତ ଦେଖନ୍ତୁ କେତେ କଦର୍ଯ୍ୟ ରାସ୍ତା। ମାନେ ନୂଆ ବାଇକ୍ ନେଇକି ଆସିଲେ ବି ଏ ରାସ୍ତାରେ ଯଦି ଆପଣ 2-3 ଦିନ ଚଲେଇବେ, ଆପଣଙ୍କ ମତଲବ ଟାୟାର ବଗେରା ଖୋଲିକି ବାହାରିଯିବ, ଏମିତିକା ରାସ୍ତା। ଏଠି ଦୁଇ ସାଇଡ଼ରେ ପୁରା ରାସ୍ତା ରୋଡ଼ର କାମ ଚାଲିଛି। ଏଇଟା ପୁରା କେନାଲ, ମତଲବ ନଈ ପାଖରେ। ଏଇଟା ପୁରା ଲମ୍ବା ରାସ୍ତା, ରୋଡ଼ କାମ ଚାଲିଛି। ଏଠି କାମ ହେବ, ନୂଆ ରାସ୍ତା ତିଆରି ହେଉଛି। ସେ ମିନିବାଲାର ଘର ପାଖକୁ ଟିକେ ଯିବାକୁ ପଡ଼ିବ, କାହିଁକିନା ଜମିରେ ପାଣି ଟୋଟାଲ ନାହିଁ। ତା ପାଣି ପୁରେଇବେ। ଏଠି ତାଙ୍କ ଘରକୁ ଯାଉଛି। ଦେଖନ୍ତୁ କେମିତିକା ରାସ୍ତା। ତ ତାଙ୍କ ଘରକୁ ଯାଇକି ତାଙ୍କୁ କହିବାକୁ ପଡ଼ିବ ଜମିରେ ପାଣି ପୁରେଇବେ। ଜମିରେ ବିଲକୁଲ ବି ପାଣି ନାହିଁ। ସେମାନେ କେନାଲ ପାଖରେ ଆସିକି ରହୁଛନ୍ତି, କେନାଲ ସାଇଡ଼ରେ ଘର ବନେଇକି। ଯଦି ଭାଇମାନେ କିଛି ଭୁଲ ଭଟକା ହେଇଯାଇଥାଏ ମୋର କହିବାରେ କି ମୋର କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିବେ। ଦୟାକରି କିଛି ଖରାପ ଗାଳି ଦେବେନି।